ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ନାଳ ପାର ହୋଇ ପ୍ରସୂତିଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ବୋହିଛନ୍ତି ପରିବାର ଲୋକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗାଁରୁ ଆସିଛି ଇଏ ଅଭାବନୀୟ ଚିତ୍ର। ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କର ପତ୍ନୀ ଉପାସେ ଦେହୁରୀଙ୍କର ପ୍ରସବ ବେଦନା ହେବାରୁ ଘର ଲୋକେ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ଅଟକି ରହିଲା, କାରଣ ଗାଁକୁ ଯିବା ପାଇଁ ହେଲେ ପିଛୁଳି ନାଳ ପାର ହେବାକୁ ପଡ଼ିବ। ଏବେ ବର୍ଷା ପାଇଁ ନାଳରେ ପାଣି ବଢ଼ିବା ସହିତ ପଥର ଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଫଳରେ 1 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଥିଲେ ଉପାସୀ ଏବଂ ପରେ କଙ୍କଡ଼ାହାଡ଼ ମେଡିକାଲରେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଇଏ ଘଟଣା ଆଜିର ନୁହେଁ, ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ନାଳ ଉପରେ ଏଠାରେ ଏକ ସେତୁ ନିର୍ମାଣ ପାଇଁ ବାରମ୍ବାର ଦାବି କରାଯାଇଛି, କିନ୍ତୁ କିଛି ସୁଫଳ ମିଳିନାହିଁ। ତେଣୁ ଏଭଳି ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ସ୍ତ୍ରୀ ଡେଲିଭରି ପେସେଣ୍ଟ ଥିଲା। ନଦୀ ନାଳ ଯେଉଁ ବର୍ଷା ଯୋଗୁଁ ନଦୀ ନାଳ ବଢ଼ିଲା ଯୋଗୁଁ ବହୁତ କଷ୍ଟରେ ଆଣିଲୁ। ଆମ୍ବୁଲାନ୍ସ ଫୋନ୍ କଲୁ ଯେ ନଦୀ ଏପଟେ ରହିଲା। ଗାଁରୁ ତଥାପି 1 କିଲୋମିଟର ବୋହିକି ଆଣିକି ଆମ୍ବୁଲାନ୍ସରେ ବସେଇଲୁ, ନେଇକି ଆସିଲୁ।
ସଡ଼କ ନାହିଁ କି ରାସ୍ତା ନାହିଁ, ଆଉ ନଦୀ ବଢ଼ିଛି, ଆମ୍ବୁଲାନ୍ସ ଯାଇପାରିଲାନି। ତେଣୁ ବୋହିକିରି ଆଣିଲୁ ନଦୀ ପାର କରି, ନଦୀ ପାର କରି ଆସିଲୁ ଆଉ।
ଦେଖନ୍ତୁ, ଏଇଟା ଆଜି ଆପଣମାନେ ଆମ ନଜରକୁ ଆଣିଛନ୍ତି। ଏଠି ଯେହେତୁ ବ୍ରିଜ୍ ଦରକାର ଅଛି, ଅଧିକ ପଇସା ବି ଦରକାର ଅଛି, ଏଇଟା ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଏହାର ବିହିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।